ଦର୍ଶକ ବନ୍ଧୁ, ଆଜିକାଲିର ପ୍ରତିଯୋଗିତାମୂଳକ ଜୀବନରେ ସମସ୍ତେ ଯେମିତି ଦୌଡ଼ି ଚାଲିଛନ୍ତି ଆଉ ଭବିଷ୍ୟତ ସୁଦୃଢ଼ ଦିଗରେ ନିଜ ଯୋଜନା ବନାଇବାରେ ବ୍ୟସ୍ତ। ଏଥିପାଇଁ ସବୁଠୁ ବଡ଼ କଥା ହେଉଛି ବ୍ୟାଙ୍କ ବାଲାନ୍ସ। ଯାହାର ଯେତେ, ସେ ସେତେ ଦୂରଦର୍ଶୀ। ତେଣୁ କୋଉଠି କେମିତି ମନି ଇନଭେଷ୍ଟ କଲେ ପ୍ରଫିଟ୍ ଆସିପାରିବ, ସେଥିପାଇଁ ବର୍ତ୍ତମାନ ଏଲ୍ଆଇସି ଏକ ବଡ଼ ଭୂମିକା ନିଭାଉଛି। କିନ୍ତୁ ଏହି ଏଲ୍ଆଇସି ପ୍ରିମିୟମ ଭରିବାକୁ କେବେ କେବେ ହୋଇଯାଏ ମୁଣ୍ଡ ବ୍ୟଥା, ଯାହାର ଏକ ସଲ୍ୟୁସନ୍ ଆସିଛି କିଛି ଏମିତି। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ କିମ୍ବା ଇପିଏଫ୍ଓ ହେଉଛି ବିଶ୍ୱର ସର୍ବବୃହତ୍ ସାମାଜିକ ସୁରକ୍ଷା ସଂଗଠନ, ଯାହା ଭାରତରେ ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍, ପେନ୍ସନ୍ ଇତ୍ୟାଦି ନିୟନ୍ତ୍ରଣ ଏବଂ ପରିଚାଳନା କରିଥାଏ। ତଥାପି ଏକ ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଏହା ଏକ ଇଣ୍ଟରେଷ୍ଟିଂ ଖବର ହେବ ଯେ ସେ ତାଙ୍କ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ଅର୍ଥାତ୍ ଇପିଏଫ୍ ଆକାଉଣ୍ଟରୁ ତାଙ୍କର ଏଲ୍ଆଇସି ପ୍ରିମିୟମ ଦେଇପାରିବେ। ଟିକସ ଏବଂ ବିନିଯୋଗ ବିଶେଷଜ୍ଞଙ୍କ ଅନୁଯାୟୀ, ଇପିଏଫ୍ ଆକାଉଣ୍ଟରୁ ଏଲ୍ଆଇସି ପ୍ରିମିୟମ ପେମେଣ୍ଟ ପାଇଁ ଫର୍ମ 14କୁ ଇପିଏଫ୍ଓରେ ଦାଖଲ କରିବାକୁ ପଡ଼ିବ ଏବଂ ଫର୍ମ 14 ଦାଖଲ କରିବା ସମୟରେ ଜଣଙ୍କର ଇପିଏଫ୍ ବାଲାନ୍ସ ଅତି କମ୍ରେ 2 ବର୍ଷ ପାଇଁ ଏଲ୍ଆଇସି ପ୍ରିମିୟମ ପରିମାଣ ସହିତ ସମାନ ହେବା ଉଚିତ। ପଙ୍କଜ ଗଣିତ, ପ୍ରତିଷ୍ଠାତା ତଥା ଏମ୍ଡି, ଅପ୍ଟିମା ମନି ମ୍ୟାନେଜର୍ସ କହିଛନ୍ତି, ଇପିଏଫ୍ଓରେ ଫର୍ମ 14 ଦାଖଲ କରିବା ସମୟରେ ଜଣେ ଇପିଏଫ୍ଓ ସଦସ୍ୟଙ୍କୁ ପିଏଫ୍ରୁ ଏଲ୍ଆଇସି ପ୍ରିମିୟମ ଦେବାର ସୁବିଧା ପ୍ରଦାନ କରାଯାଇଥାଏ। ଏଲ୍ଆଇସି ପଲିସି କିଣିବା ସମୟରେ କିମ୍ବା ତାପରେ ଏଲ୍ଆଇସି ପ୍ରିମିୟମ ଜମା କରିବା ପାଇଁ ଏହି ସୁବିଧା ଉପଲବ୍ଧ ହୋଇପାରିବ। ଟ୍ରାନ୍ସକେନ୍ କ୍ୟାପିଟାଲ ଡାଇରେକ୍ଟର ଇନଭେଷ୍ଟମେଣ୍ଟ କାର୍ତ୍ତିକ ଜାଭେରୀ କହିଛନ୍ତି, ଏହି ସୁବିଧା ପାଇବାକୁ ହେଲେ ଏହି ଫର୍ମ ଦାଖଲ କରିବାକୁ ପଡ଼ିବ ଏବଂ ଉଭୟ ଏଲ୍ଆଇସି ଏବଂ ଇପିଏଫ୍ଓକୁ ଏଲ୍ଆଇସି ନୀତି ଏବଂ ଇପିଏଫ୍ ଆକାଉଣ୍ଟକୁ ଲିଙ୍କ କରିବାକୁ ଅନୁମତି ଦେବାକୁ ପଡ଼ିବ। ଇପିଏଫ୍ଓର ଏହି ସୁବିଧା କେବଳ ଏଲ୍ଆଇସି ପ୍ରିମିୟମ ଦେୟ ଉପରେ ଉପଲବ୍ଧ। ଏହା ଅନ୍ୟ କୌଣସି ବୀମା କମ୍ପାନୀର ପ୍ରିମିୟମ ଦେୟ ପାଇଁ ବ୍ୟବହୃତ ହୋଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଖବରରେ ଆପଣ କେତେ ଖୁସି? ବର୍ତ୍ତମାନ ଏମିତି ସୁବିଧା ବି ଉପଲବ୍ଧ। ଆପଣଙ୍କ ଅଞ୍ଚଳ, ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବାକୁ ଦେଖୁଥାନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା। ଏହାକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।